ବୁର୍ଖା ବ୍ୟାନ୍ ପାଇଁ ଅଭିନବ ପ୍ରତିବାଦ। ବୁର୍ଖା ବ୍ୟାନ୍ ପାଇଁ ଅଷ୍ଟ୍ରେଲିଆ ସଂସଦରେ ଉଠିଛି ସ୍ୱର। ଅଷ୍ଟ୍ରେଲିଆନ ସିନେଟର ପଲିନ୍ ହାନ୍ସନ୍ ଏଭଳି ଦାବି କରି ନିଜେ ବୁର୍ଖା ପିନ୍ଧି ସଂସଦକୁ ଆସିଥିଲେ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଅଷ୍ଟ୍ରେଲିଆନ ସିନେଟର ପଲିନ୍ ହାନ୍ସନ୍ ଏଭଳି ଦାବି କରି ନିଜେ ବୁର୍ଖା ପିନ୍ଧି ସଂସଦକୁ ଆସିଥିଲେ। ତେବେ ବୁର୍ଖା ପିନ୍ଧିଥିବାରୁ ତାଙ୍କୁ ବିଲ୍ ଉପସ୍ଥାପନ ପାଇଁ ଅନୁମତି ମିଳିନଥିଲା। ବୁର୍ଖା ହଟାଇବାକୁ ହାନ୍ସନ୍ ମନା କରିବାରୁ ଅନ୍ୟ ସାଂସଦମାନେ ତାଙ୍କୁ ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ହାନ୍ସନ୍ କହିଥିଲେ, ଯଦି ଅଷ୍ଟ୍ରେଲିଆ ସଂସଦରେ ଏହାକୁ ବ୍ୟାନ୍ କରାଯାଇଛି, ତେବେ ଅଷ୍ଟ୍ରେଲିଆରୁ ବୁର୍ଖା ବ୍ୟାନ୍ କରାଯାଉ। ମୁସଲିମ ମହିଳାମାନଙ୍କ ବୁର୍ଖା ବ୍ୟବହାରକୁ ବିରୋଧ କରି ଦ୍ୱିତୀୟ ଥର ପାଇଁ ହାନ୍ସନ୍ ଏଭଳି ପ୍ରତିବାଦ କରିଛନ୍ତି। ତେବେ ଅଷ୍ଟ୍ରେଲିଆ ସଂସଦର ମୁସଲିମ ସିନେଟରମାନେ ହାନ୍ସନ୍ଙ୍କ ଏହି ଦାବିକୁ ବିରୋଧ କରିଛନ୍ତି। ଏଭଳି ଦାବି ମୁସଲିମ ମହିଳାମାନଙ୍କ ପାଇଁ ଅସମ୍ମାନଜନକ ବୋଲି ସେମାନେ କହିବା ସହିତ ହାନ୍ସନ୍ ଦୃଷ୍ଟି ଆକର୍ଷଣ ପାଇଁ ଅଯଥା ଏଠି ଷ୍ଟଣ୍ଟ କରୁଛନ୍ତି ବୋଲି କହିଥିଲେ।